ମୁଁ ଜଣେ ଅନଏମ୍ପ୍ଲଏଡ଼ ଇଞ୍ଜିନିୟର। ମୋ ନାଁ ବିଭୂତିଭୂଷଣ ପାତ୍ର। ମୁଁ ଜଣେ ବର୍ତ୍ତମାନ ସୋସିଆଲ ଆକ୍ଟିଭିଷ୍ଟ। ଏଇ ଯେଉଁ ଦେଖାଇଲେ ଜିନିଷଟି, ଇଏ ହେଉଛି ଆମ ବାଲ୍ୟକାଳର ସ୍ମୃତି। ଆମେ ପିଲାବେଳେ ୟାକୁ ନେଇ ବ୍ୟବହାର କରି ଆନନ୍ଦିତ ହେଉଥିଲୁ। ତା ଦେହରେ ଇଏ ଆମର ଆମୋଦ ପ୍ରମୋଦର ଗୋଟେ ମାଧ୍ୟମ ଥିଲା। ଆମ ସମସାମୟିକ ଯେତେ ଥିଲେ ସେ ବୟସର ଲୋକ, ସେମାନେ ଆଜି ୟାକୁ ଉପଲବ୍ଧି କରିପାରିବେ। କିନ୍ତୁ ଆମର ଆଜିକାଲିର ଯେଉଁ ଉତ୍ତର ପିଢ଼ି, ଆମର ଯେଉଁ ପିଢ଼ିମାନେ ବର୍ତ୍ତମାନ ପିଲା କି ତାଙ୍କର ପିଲା, ନାତି ନାତୁଣୀମାନେ, ସେମାନେ ଆର ସ୍ୱାଦ କିଛି ଜାଣିନାହାନ୍ତି। କାହିଁକିନା ପ୍ଲାଷ୍ଟିକ୍ ଯୁଗ ହେଇଗଲା, ଟେକ୍ନୋଲୋଜି ଡେଭଲପ୍ କରିଗଲା। ତେଣୁ ସେମାନେ ଅତ୍ୟାଧୁନିକ ସଭ୍ୟତା ଭିତରେ ବଢ଼ିଲେ। ଯେହେତୁ ଆମର ପୂର୍ବ ପରମ୍ପରା, ଐତିହ୍ୟ, ସଂସ୍କୃତି ସବୁ ଆସ୍ତେ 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 ଲୋପ ପାଇଯାଇଛି, ତାକୁ ପୁଣି ଫେରାଇ ଆଣିବା ପାଇଁ ହେଲେ ଏଇ ବାଲ୍ୟକାଳର ସ୍ମୃତିକି ଆଗେ ଉଜ୍ଜୀବିତ କରିବାକୁ ପଡ଼ିବ ଏବଂ ଏମାନଙ୍କର କୌଳିକ ବୃତ୍ତିକୁ ଆହୁରି ପ୍ରୋତ୍ସାହନ ଦେବାକୁ ପଡ଼ିବ। ଯେମିତି ଆମର କୁମ୍ଭକାର, ଏମାନେ ବୁଣାକାର ଏବଂ ଏଇଭଳି ଯେଉଁମାନେ କୌଳିକ ବୃତ୍ତି କରି ବଞ୍ଚୁଛନ୍ତି।
ନାଇଁ, ବର୍ତ୍ତମାନ କ'ଣ କହିବେ ଆପଣ?
ଛୋଟବେଳେ ଆଗରୁ ଖେଳୁଥିଲୁ ବହୁତ। ଏ ଜିନିଷ ଆଉ ଏବେ ମିଳିବାକୁ ପାଉନି। ଏ ମାଉସୀ ଯାଉ ବିକୁଛନ୍ତି, ଦେଖିବା ପାଇଁ ମନେ ପଡ଼ିଲା। ଏଇ ଯେଉଁ ପୁତୁରା ଆମ ଅଛନ୍ତି, ଗୋଟେ ଭାଇର ପୁଅଟା, ଏ ଖେଳିବେ ସିଏ। ଆମେ ବି ଖେଳୁଥିଲୁ ଆଗରୁ, ଏବେ ସିଏ ବି ଖେଳିବେ। ଏଇଟା ଭଲ ଜିନିଷ, ଦେହ ପାଇଁ ଭଲ। କିନ୍ତୁ ମାଟି ଶୀଘ୍ର ମିଶିଯିବ, ପ୍ଲାଷ୍ଟିକ୍ ତ ମାଟିରେ ମିଶିବନି ନା। ଏଇଟା ଭଲ ଜିନିଷଟା।
ବସନ୍ତ କୁମାର ସାହୁ।
କ'ଣ କହିବେ ଆପଣ ଏଇ ଯେଉଁ
ହଁ, ଭଣଜା ଭାଣିଜୀ ପାଇଁ ନେଇକି ଯାଉଛି ଆଉ।
କ'ଣ ପାଇଁ ନେଉଛନ୍ତି? ଆପଣ କେମିତି ଜାଣିଲେ? ମାଉସୀ ତ ସମସ୍ତଙ୍କୁ କହିକି ବିକୁଛନ୍ତି, କିନ୍ତୁ ଆପଣ କେମିତି ଜାଣିଲେ?
ମାଉସୀ ଚାଲିଥିଲା ଯାଉଥିଲେ, ମୁଁ ଦେଖିଲି ଏ ଜିନିଷ। ମୋ ବୋଉ ମୋତେ ଦେଇଥିଲା, ଆଉ ତାପରେ ଆଉ ଆକୁ ଦେଖିନି। ତାପରେ ଆମ ଭଣଜା ଭାଣିଜୀ ପାଇଁକା ନେଇକି ଯିବି। ମାଉସୀ 20 ଟଙ୍କା ନେଉଛନ୍ତି, ନିଅନ୍ତୁ, ମୋତେ ମନ ଦୁଃଖ ନାହିଁ। ଏଇ କହୁନ, ଇଏ ପ୍ଲାଷ୍ଟିକ୍ ଠାରୁ ଏ ଜିନିଷ ଭଲ। ଆଉ ଏ ଜିନିଷ ଦେଖିଲି, ନେଇକି ଯାଉଛି। ଆଉ ପିଲାବେଳ କଥା ମନେ ପଡ଼ିଗଲା, ଭଣଜା ଭାଣିଜୀ ପାଇଁକା ନେଇକି ଯାଉଛି ଆଉ।
ହଁ।
ମୋ ନାଁ କବିତା ଦାସ।
ଘର?
ଘର ପଦ୍ମକିଶୋରୀପୁର, ପଟିଆ, ଭୁବନେଶ୍ୱର ପାଖରେ। ମାଉସୀ ବେପାର କରିକି ଖାଉଛି, ବୁଢ଼ୀ ଲୋକ। ଆଉ ସେ କାଳ ଆମ ଜେଜେମା ମାନେ ଆମକୁ ଶିଖେଇକି ଦେଇ ଯାଇଥିଲେ। ଆଉ ଏତେବେଳେ ତ ସେ ଜିନିଷ ବୁଡ଼ି ଗଲାଣି। ଆଉ ଦେଖିକିରି ଏମିତି ଆଉ ଯାହା ଏମିତି ଯାଚି ବୁଚିକି ପୁଅମାନଙ୍କୁ କହି ବୋଲିକି, ପୁଅ, ତମ ରାମକାଳ ଜିନିଷ, ତମ ଛୁଆବେଳର ଖେଳଣା ଗୋଟେ ରଖ। ଆଉ ଯେଉଁ ପୁଅମାନେ ବି କହୁଛନ୍ତି, ମାଉସୀ, ଆମେ ଛୁଆବେଳେ ଖେଳିଥିଲୁ, ଆମେ ଏବେ ବି ଦେଖୁଛୁ, ଆମେ ଦେଖିନଥିଲୁ, ଛୁଆବେଳେ ଯାହା ଦେଖିଥିଲୁ। ମାଉସୀ, ଭଲ ପୁରୁଣା ସଂସ୍କାର ଧରିକି ବୁଲୁଛୁ, ଆମକୁ ବଡ଼ ଖୁସି ଲାଗିଲା। 20 ଟଙ୍କା ବରଂ ଯାଉ, ମାଉସୀ ଗୋଟେ ଦିଅ, ମୋର ନାତି ନାତୁଣୀ ଭଣଜା ଭାଣିଜୀ ହେଲେ ଖେଳିବା, ଆମେ ଗୋଟେ ରଖିବା। ବହୁତ ବର୍ଷ କାଳ ଏ ଜିନିଷ ବୁଡ଼ିଗଲାଣି, ହଜିଗଲାଣି। ମାଉସୀ, ଏ ବେପାର ଆମେ ଆଉ ଦେଖିପାରୁନୁ। ଯାହା ଏ କଳିଯୁଗରେ ସବୁ ପୁରୁଣା ଖେଳଣା ସବୁ ପ୍ଲାଷ୍ଟିକ୍ର ବାହାରିଲା। ଆଉ ଯାହା ମାଉସୀକୁ ଧରିକି ବୁଲୁଛୁ ବୋଲେ ଆମେ ଦେଖିଲୁ।
କେତେ ଟଙ୍କା ବିକୁଛନ୍ତି?
ଗୋଟିଏ 20 ଟଙ୍କା ଲେଖା ବିକୁଛି। ଆଉ ପୁଅମାନେ କେଉଁଠି 15 ଟଙ୍କା, ଏମିତି ଯାହା ହେଲେ ଦେଇକି ଯାଉଛନ୍ତି। ମାଉସୀ, ବେପାର କରିକି ଘରକୁ ଫେରିବି। ଯେଉଁଠି ଜଗତପୁରରେ ଓହ୍ଲେଇକି ଆସିଛି ସାଲେପୁର ବିକ୍ରି କରିବାକୁ ମାଉସୀ।
ହେଲା।
30ଟା ଖଣ୍ଡେ ଆଣିଥିଲି, ଆଉ ଚାରିଟା ଖଣ୍ଡେ ଅଛି, ନେଇକି ଯାଉଛି ଘରକୁ ମାଉସୀ, ଫେରିବି ଆଉ।